ନା, ମୁଁ କହିବି ପ୍ରଥମେ ଅନୁଭବ ବର୍ଷାକୁ, ତାପରେ ଗୁଲୁଆ ବର୍ଷାକୁ, ସେ ଛତର ଖାଇ ଟୁଙ୍ଗୁରୁ ବର୍ଷାକୁ, ଆଉ ଦ୍ୱିତୀୟରେ ଏ ଚତୁର୍ଥ ନମ୍ବର ରହିଲା ରାଣୀ ପଣ୍ଡାକୁ। ମୁଁ କହିବି, ମାରେ, ତମକୁ ହାତ ଯୋଡ଼ୁଛି, ତମେ ନାରୀ ଦେବୀ ପରି ରୁହ। ଯଦି ତମକୁ କେଉଁ ପୁଅ ଧୋକା ଦେଲା, ତମେ ତା ପାଇଁ ସିନ୍ଦୁର ପୋଛିଦେଲ, ବିଧବା ହେଇଗଲ, ତାକୁ ସୁଧି ହେଇଗଲ। ରାଣୀକି ମୁଁ କହିବି, ମାରେ, ତୋ ଦେହ ଖରାପ ଏବେ ହେଇଥିଲା, ଆମେ ସମସ୍ତେ ସାରା ଓଡ଼ିଶାବାସୀ ଭଗବାନଙ୍କ ଆଶୀର୍ବାଦ ତୋର ଥିଲା। ହେଲେ ପୁଣି ତୁ ସିନ୍ଦୁର ନାଟକ ଶଙ୍କା, ପୁଣି କହୁଛୁ ତୁ ନଙ୍ଗଳା ହବୁ, ପୁଣି ସେଇ ଜାଗାକୁ ପଳେଇବୁ। ମଣିଷ ସୁଧୁରି ଯାଆନ୍ତି, ପୁଣି ସୁଧୁରିକିରି କି ଯିଏ ପୁଣି ଚୋରଣୀ ଦାରିଆଣୀ ହୁଏ, ତାକୁ ମଣିଷ କୁହାଯାଏ? କୁହନ୍ତୁ ଥରେ। ଗୋଟେ ନାରୀ ସମାଜ ସେବା କରୁଛି, ସେ ଗୋଟେ ମା। ମୁଁ ଚାହେଁ ତମେମାନେ ଅନାଥ ଛୁଆଙ୍କ ମା ହୁଅ, ଯାତ୍ରା ପାର୍ଟିରେ କଳାକାର ସୃଷ୍ଟି କର, ପାଞ୍ଚ ପାଞ୍ଚଟା ଯାତ୍ରୀ କର, ଯାତ୍ରା ପାର୍ଟି କର, ତମକୁ ନମସ୍କାର, ସାଲୁଟ। ହେଲେ ଇଏ ଯେଉଁ କଥା ଗୁଡ଼ାକ ମିଡ଼ିଆ ସାମ୍ନାରେ କହିକିରି ତମେ ସିନ୍ଦୁର ପିନ୍ଧିଲେ, ଶଙ୍କା ପିନ୍ଧିଲେ, ପୁଣି ଏଇଠି ବାହା ହେଇଗଲେ, ରାତି ରାତି 4 ଦିନ ହେଲା, ଏଗୁଡ଼ାକ ମୁଁ ଭାବୁଛି ଏଗୁଡ଼ା ସବୁ ପାଗଳାମି, ମେଣ୍ଟାଲ ଦୋଷ ବୋଧେ ଅଛି।